ସୁନ୍ଦର ପିଲା ଏମିତି ଦୁଃଖ ସୁଖ ହଉନା।
ରୁହ ହେ। କାକରା ପିଠା।
କଣ ହେଲା କି?
ଏମିତି ଦୁଃଖ।
କାକରା ପିଠା ହେଇଛି ତାଙ୍କ ଘରେ।
ହଁ, ଖାଇବାକୁ ଯିବୁ।
ମୁଁ ଖାଇକି ଆଉଛି।
ମତେ କଣ କହିଥିଲୁ?
କଣ?
କଣ ବୋଲି ତୁ ମତେ କଥା ଦେଇଥିଲୁ?
ଆମେ ତ ଅଛୁ।
ଅଛୁ?
ହଁ।
ଥିଲେ କି ହେ? ମୋ ପଛରେ ଥିଲେ, ମତେ ଭିତରେ ମାରିଦେଲେ, ଯାହା କଲେ।
ତମେ ମାଡ ମତେ ମାଡ ଖୁଆଇଦବ।
ଆଁ?
ନାଇଁ ନାଇଁ କହୁଛ।
ହଏ, ମତେ ଛାଡିକିରି ପଳେଇଲ।
ବେଲେ ଆଉ ତାଙ୍କ ଦେଇ ଧରିଥିଲି।
ମୁଁ ଖାଇନି ମାଡ଼।
ତାଙ୍କେ ପଳେଇଲେ ବୋଲି ଧରିଥିଲି।
ଦୂତ ଥିଲୁ ଯେ।
ହଁ, ନା ନା, ଯେ କଣ ଯେ?
ତମେ କହିଲା ସମୟରେ ସେ ବାପା ଡାକିଦେଲେ।
ଓହୋ। ବାପା ଡାକିଦେଲେ।
ମୋ ହାତରେ ଆଉ ଝିଙ୍କି ଦେଲେ ଝିକି ଦେଲେ।
ଆସଲ ମାୟା, ଟିକେ ମୋ ପାଖକୁ ଆସ।
ହେ, ମୁଁ ଇଆଡ଼େ ମାଡ଼ ଖାଇଲା, ତମେ ଝିକି ଧରି ପଳେଇଲ କି ହେ? ଦିଟା ପିଲାକୁ ଏଁ?
କହିଲେ। କହିଲେ କାକରା ପିଠା ହେଇଛି, ଖାଇକି ଆଉ ଆ, ତାପରେ ନାଚ କରୁ।
ହଁ, ସତ କି ହେ? ଏଁ? ମହାପ୍ରଭୁ, ଏ ମା, ଏ କହିଦିଅ ମା।
ଆଁ? କହିବୁନୁ।
କହିବନି?
ନା।
କହ ସୁକୁମାରୀ ତୁହି ମୋ ଗୋରି କାହାକୁ ମାରି, ଗୋରି କାହାକୁ ମାରି, ବାରଣାରୀ ପରି ସୁନ୍ଦରୀ ସଙ୍ଗେ ଆଣିଛୁ ଧରି।
ହଁ।
ବାର ନାରୀ ପରି ସୁନ୍ଦରୀ ସଙ୍ଗେ ଆସିଛୁ ଧରି। କହ ସୁକୁମାରୀ ତୁହେ ମୋ, କହ ରାଜକୁମାରୀ, କହ ରାଜକୁମାରୀ, ସରସରୀ ପରି ସୁନ୍ଦରୀ ସଙ୍ଗେ ଆଣିଛୁ ଧରି।
ସର୍ବରି ସମ୍ପଦ ବଦନୀ ଏ ତ ଘର ସର୍ବରି,
ହଁ।
ଏ ତ ଘର ସର୍ବରୀ,
ସର୍ବ ଭୟ ଲଜ୍ଜା ତେଜିଣ,
ଆସୁ କର୍ପୂରୀ ପରି।
ସର୍ବ ଭୟ ଲଜ୍ଜା।
ତେଜିଣ ଆସୁ କର୍ପୂରୀ ପରି। ସର୍ବଲଜ୍ଜା ଭୟ ତେଜିଣ ଆସୁ କର୍ପୂରୀ ପରି। ସର୍ବ ଭୟା ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ଏ ଭାଇ,
ହଁ।
ହଁ।
କହିଦେଲେ ମ୍ୟାମ୍, କହିବନି?
ନାଇଁ।
ନା।
ଆଁ?
ନା।
କି ଅସୁବିଧା କଣ ହେଲା? ମତେ କହିବାକୁ ଅସୁବିଧା କଣ ହେଲା? ଆଁ? କାହିଁକି କହିବନି? ଏ ମୁଁ କି ବାଘ ନା ଭାଲୁ ଲୋ? ଶୁଣେ, ଏ ନାରୀ ଜାତିଟାକୁ ଆଜ୍ଞା ବିଶ୍ୱାସ ନାହିଁ।
କାହିଁକି?
ସବୁ ଜାତିକି ବିଶ୍ୱାସ କରିବା ଆଜ୍ଞା, ଏ ମାଇପି ଜାତିଟାକୁ ଆଜ୍ଞା ବିଶ୍ୱାସ ନାହିଁ ପ୍ରକୃତ, ବୁଝିଲେ
ପୁରୁଷ ଅନୁ ବେଶୀ ବିଶ୍ୱାସ। ପୁରୁଷ ଅନୁ ବେଶୀ ବିଶ୍ୱାସ।
ନା? ନାଇଁ, କାହିଁକି ବିଶ୍ୱାସ ନାହିଁ ଜାଣିଛୁ?
କାହିଁକି?
କାହିଁକି?
ଶୁଣିବୁ?
ହଁ।
କାହିଁକି ବିଶ୍ୱାସ ନାହିଁ? ଏ ନାରୀ ଜାତିକି କିପରି ବିଶ୍ୱାସ ନାହିଁ?
କିପରି?
ଆଁ?
କିପରି?
ଶୁଣିବୁ?
ହଁ ଦୂତ।
ଆଁ? ଅନୃତ୍ୟ ସାହସ ମାୟା ମୂର୍ଖତ୍ୱଂ ଅତି ଲୋଭିତଂ ନିର୍ଦ୍ୟାତଂ ଅଶୌଚତଂ ସ୍ତ୍ରୀଣା ଦୋଷ ସ୍ୱଭାବ ଯା। ଏ ଝିଅ ପିଲାମାନେ ଯେତେବେଳେ ଭୂପୃଷ୍ଠ ଉପରକୁ ଆସିଲେ ଆଜ୍ଞା, କିଛିଟା ଦୋଷ ଲାଗିଛି ଏମାନେ,
କିପରି?
କିଛି ଦୋଷ ଧରିକିରି ବାହାରି ଆସିଛନ୍ତି। ଅନୃତ୍ୟ, ଅଧିକ ମିଛ କହିବା ଆଜ୍ଞା, ଅଧିକ ମିଛ ପ୍ରବୃତ୍ତିର ଲୋକ ପିଲା ଏମାନେ। ଝିଅ ପିଲାମାନେ 100କେ 99 ମିଛ କହିବେ ଆଜ୍ଞା, ଗୋଟେ ଏକା ସତ କହିବେ, ବୁଝିଲ?
ତମେ ଏକା।
କିପରି?
99
କିପରି କହିବାକୁ ପଡ଼ିବ ନା?
କିପରି
ହଁ, ଓହୋ,
ଏମାନେ ଏମିତି ମିଛ କହିବେ,
ସେଣ୍ଟି ପରସେଣ୍ଟ ମିଛ।
90%, ସେଣ୍ଟ ନାହିଁ ଆଉ 90% ମିଛ କହିବେ ଝିଅ ପିଲାମାନେ।
ହଁ,
ଯଦି ଟିକେ କହିଦେଲ, ଆଖିରୁ ଟପ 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 ଲୁହ ବାହାର କରିବେ, ସେଟା ସତ କରିଦବ।
ଆଉ ଦ୍ୱିତୀୟ ଭୁଲ, ଆଉ ଦ୍ୱିତୀୟ ଭୁଲଟା କଣ ଅଛି?
ଆଁ?
ଛଅଟା ଭୁଲ।
ଅନୃତ୍ୟ ସାହସୀ, ଏମାନଙ୍କର ସାହସ କମ ନାହିଁ ଆଜ୍ଞା, ଏମାନଙ୍କର ସାହସ କମ ନାହିଁ।
ହଁ ବାପା, ନିଆଁ କାଟିଦେ।
ଏମାନେ, ଏ ପିଲାମାନେ, ଏ ଯୋଉ ନାରୀ ଜାତି ମାନେ, ଯୋଉ କାମକୁ ପୁରୁଷ ବ୍ୟକ୍ତି ଅର୍ଥାତ 10 ଜଣ କରିବେ, ଏମାନେ ମୁଁ ଜଣେ କରିବି ବୋଲି କହିବେ।
ବାহ,
ଗୋଟେ ପୁରୁଷ ସେ କାମକୁ ଆଜ୍ଞା 10 ଦିନରେ କରିବ, କିନ୍ତୁ ନାରୀମାନେ ମୁଁ ଗୋଟେ ଦିନରେ କରିଦେବି ବୋଲିକି ସାହସ ଦେବେ। ଏମାନଙ୍କ ସାହସ କମ ନାହିଁ, ବଡ ସାହସ, ସାହସିଆ ପିଲା ହେବ।
ଆଉ
ଏ ନାରୀ ଜାତିଟାର ସ୍ୱଭାବ ହଉଛି ସେମିତି, ସାହସ ମାୟା।
ଅନୁରୁତଂ ସାହସଂ ମାୟା।
ଏମାନେ ଛଳନା ପ୍ରକୃତିର ପିଲା।
କିପରି?
ନାରୀ ଜାତିଟା ହଉଛି ଛଳନା।
କିପରି କହିପାରିବେ କି?
କିପରି?
କହିଲେ ବୁଝିବାକୁ ପଡିବ ନା।
ନା, ବୁଝେଇଦେବି କିପରି।
ନା, ବୁଝିବାକୁ ପଡିବ ଆମର
କହୁନାହାନ୍ତି, ଆମେ ବୁଝେଇଦେବୁ।
ଶୁଣେ ଏ ମା, ଏଇ ନା ନାଇଁ
ମା ଭଉଣୀ ମାନେ ଅଛନ୍ତି ନା, ନହେଲେ ଭାବିବେ ଖରାପ ଭାବିବେ।
ତମେ ଆମର ବୁଝେଇ ଦିଅ, ତମେ ଆମର ବୁଝେଇ ଦିଅ, ତମର
ମାୟା ଶୁଣେ, ହଁ
ନା ନାଇଁ ନାଇଁ, ମାୟାଟା କହିବାକୁ ପଡିବ, କୋପଳା
ଆମେ ବୁଝେଇ ଦେବୁ।
ମାୟା ଶୁଣେ, ମାୟା କଣ ଜାଣିଛୁ?
ଛଳନା। ହଁ,
କଣ
ଏମାନେ ଜଣକୁ ଆଜ୍ଞା ଭଲ ପାଇବେ, ଆଉ ଜଣକୁ ବିବାହ ହେବେ।
ଆଉ ଜଣକୁ, ଓହୋ, ଜଣକୁ ଲଭ୍ କରିବେ, ହଁ, ମନ ଦେବେ।
ଜଣକୁ ଭଲ ପାଇବେ,
ଆଚ୍ଛା, ଆଉ ଜଣକୁ ମ୍ୟାରେଜ।
ଏଇଟା ମୋର ଯୁବକ ପିଲାମାନଙ୍କ ପାଇଁ, ବୁଝିଲ?
ବାহ,
ଜଣକୁ ଭଲ ପାଇବେ, ଆଉ ଜଣକୁ ବିବାହ ହେବେ।
ହଁ ହଁ, ଏହେ, ଏମିତି ହେଇଥିଲା କି ତୋର?
ଏମାନଙ୍କର ପ୍ରକୃତି ହଉଛି ଏମିତି।
ହଁ, ମୋର ହେଇଥିଲା, ମୋର ଚାରିଥର ହେଇଛି।
ଆଙ୍କେ ନା
ହଁ, ଆଙ୍କ ସବୁ ମୋର ଚାରିଥର ହେଇଛି।
ବ୍ରେକଅପ୍ ହେଇଛି କି ରେ?
ଥରେ କି ଦିଥର
ହେଲେ
ଚାରିଥର ବ୍ରେକଅପ୍।
ମୋର ଚାରିଥର ବ୍ରେକଅପ୍।
ବାହ,
ସେଥିପାଇଁ ଜାଣିବ ମ୍ୟାରେଜ କଣ ବ୍ରେକଅପ୍ ଚାରିଥର ହେଇଛି ଆଉ।
ଚାରିଥର ହେଇଛି।
ତମେ ଏବେ ହେଇଛି ନା ନାଇଁ?
ହଁ,
ଏବେ ହେଇ ଆଉ ହେଇନି।
ଶୁଣେ,
ଆଉ ହେଇନି ଆଉ ଥର।
ହେଲେ ଅନର୍ଥ ସାହସୀ ମାୟା ମୂର୍ଖତଂ, ଏମାନେ ହଉଛନ୍ତି ମୂର୍ଖ ପଣିଆ ଜାତିର ପିଲା, ନାରୀ ଜାତିଟା।
ହଁ, ସତେଇ। ହଁ,
ତେଣୁକରି କବିମାନେ ପ୍ରମାଣ ଦେଇଛନ୍ତି ମାଇ ମୁଣ୍ଡ ମେଣ୍ଢା ମୁଣ୍ଡ ଶୁଣିକେ
ଆଚ୍ଛା, ମାଇ ମୁଣ୍ଡ ମେଣ୍ଢା ମୁଣ୍ଡ, କବି ତୁଣ୍ଡ ମେଣ୍ଢା ମୁଣ୍ଡ।
ମେଣ୍ଢା, ବୁଝିଲ? ହେଲେ ମାଇ ଜାତିଟା ହଉଛି ସେଭଳି।
ହଁ, ଆଚ୍ଛା,
ଅନର୍ଥଂ ସାହସୀ ମାୟା ମୂର୍ଖତଂ ଅତି ଲୋଭିତଂ। ଆଜ୍ଞା ଲୋଭ, ଏମାନଙ୍କର ଲୋଭ ହଉଛି ବେଶୀ ରହିବ ଆଜ୍ଞା।
ଲୋଭ କମ ନାହିଁ। ହଁ,
ଚାରିଟା 100 ଟଙ୍କା
ନାରୀ ଜାତିଟା ଏକା ସେମିତି। କାହିଁକି ବାପା ମା ଯେତେ ଦେଇଥିଲେ ବି ମଧ୍ୟ ଶାଶୁ ଘରକୁ ଗଲେ କିଛି ଦେଇନାହାନ୍ତି ବୋଲି ଆହୁରି ଦରକାର ମତେ, ଏଇଟା ନାହିଁ ସେଟା ନାହିଁ, ଏମିତି ନାହିଁ ସେମିତି ନାହିଁ, ଅମୁକ ନାହିଁ ସମୁକ ନାହିଁ, କେତେ ଲିଷ୍ଟ ବାପା ମା କଲେ ବି ମଧ୍ୟ ସାଇ ପଡ଼ିଶା ନିଜର ବନ୍ଧୁବାନ୍ଧବ ଧରି କଲେ ବି ମଧ୍ୟ ଆଙ୍କର ମନ ପାଇବ ନାହିଁ।
କିଛି ଦେଇନି ବୋଲି କହିଲେ ଆହୁରି ଦରକାର ଅଛି। ହେଲେ ଆଜ୍ଞା, ବାପା ମା ଗରିବ ଥିଲେ, ଗରିବ ଥିଲେ କେମିତି କରିବେ?
ଗରିବ ଥିଲେ ଯାହାହେଲେ ମଧ୍ୟ ତ ଦବାକୁ ପଡ଼ିବ।
ବିକି ଭାଙ୍ଗିକି ଦେବାକୁ ପଡିବ ଘର ଦ୍ୱାର।
ଆଉ ଏମିତି ଲୋଭ, ଲୋଭ କେବେ ଛାଡ଼ିବେ ନାହିଁ ଆଜ୍ଞା, ଲୋଭ କେବେ ଛାଡ଼ିବେ ନାହିଁ ଆଜ୍ଞା।
ଏ ଏମିତି ଲୋଭ କି ଆଜ୍ଞା? ଛେ, ମୁଁ ହେଲେ ଗ୍ଲାସଟି ପାଣିରେ ବୁଡ଼ିକି ମରିଯାଇଥାନ୍ତି।
ଏ ଜାତିଟା ଏକା ସେମିତି।
ହଁ,
ଅନର୍ଥଂ ସାହସ ମାୟା ମୂର୍ଖତ୍ୱଂ ଅତିଲୋଭିତଂ ନିର୍ଦ୍ଦୟା, ଏମାନଙ୍କ ପାଖରେ ଦୟା ମାୟା ନାହିଁ।
ହଁ, ନିର୍ଦ୍ଦୟ କିଛି ନାହିଁ, କିଛି ନାହିଁ।
ଯଦି ଦୟା ମାୟା ଥାନ୍ତା, 4ଟାରୁ ଆସିଲିଣି ଆଜ୍ଞା, ପ୍ରାୟ 5ଟାରୁ ଆସିଲିଣି।
ହଁ, ଚାରିଟା। ହଁ,
5ଟାରୁ 5ଟା ଅଧେ ଏମିତି ମୁଁ ଏଠି ଆସିଛି ଷ୍ଟେଜକୁ। କେତେ ଆକୁଳ ବିକୁଳ ହେଇକିରି କହୁଛି, ଟିକେ ବି ମଧ୍ୟ ଦୟା ମାୟା ନାହିଁ।
ଟିକେ ହେଲେ ଦୟା ନାହିଁ। ନାଇଁ ନାଇଁ, ଇଏ ତ ହଁ
ଯଦି ଦୟା ଥାନ୍ତା ତାହେଲେ ନାମ ଗ୍ରାମଟା କହିଦେଇଥାନ୍ତା।
କହିଦବୁ?
କେତେ ସମୟ ହେଲାଣି ମୁଁ ପଚାରିଲିଣି, ରହ ଆହୁରି ଅଛି କହୁନା ଭଲ।
ହଁ, ଆହୁରି ଅଛି।
ହେଲେ
ଅସୌତବତ
ଅନୂର୍ତ୍ତଂ ସାହସ ମାୟା ମୂର୍ଖତ୍ୱଂ ଅତିଲୋଭିତଂ ନିର୍ଦ୍ଦୟାତ୍ୱଂ ଅଶୌଚତଂ, ଏମାନେ ମାସକୁ ଥରେ ଅଛୁଆଁ ଜାତି, ଅଛୁଆଁ ଜାତି ଏମାନେ ପୂର୍ବରୁ ଧରିକିରି ବାହାରି ଆସିଛନ୍ତି, ବୁଝିଲ?
ଅଛୁଆଁ ଜାତିଟା। ହଁ ହଁ ହଁ, ହେଲା। ହଁ,
ଭଲ।
ମାସକୁ ଥରେ ଅଛୁଆଁ ଜାତି ହେଲା।
ହେଲା।
ଅନୂର୍ତ୍ତଂ ସାହସ ମାୟା ମୂର୍ଖତ୍ୱଂ ଅତିଲୋଭିତଂ ନିର୍ଦ୍ଦୟାତ୍ୱଂ ଅଶୌଚତଂ ସ୍ତ୍ରୀଣା ଦୋଷ ସ୍ୱଭାବ ଯାଏ।
ହଁ ହଁ,
ଏ ସ୍ୱଭାବ ଗୁଡ଼ିକ ଏମାନେ କେବେ ବି ମଧ୍ୟ
ଏ ଛଅଟା ଦୋଷ ଆଙ୍କ ପାଖରେ ଭରିକି ରହିଛି, ସେଥିପାଇଁ ଏମିତି ଅଛନ୍ତି, ଆଉ ଫୁଲିକି ଅଛନ୍ତି।
ଭରି ହେଇକିରି ରହିଛି, ବୁଝିଲ?
ଆଉ
କହିଦିଅ, କହିବନି?
ନାଇଁ ବୋଲୁଛି।
ସୁନାଗୋରୀ ସୁନା ବରନା, ସୁନାଗୋରୀ ସୁନା ବରନା, ନାଇଁ ସୁନା ଭଳିଆ ଦୃଷ୍ଟି ନା ଆଜ୍ଞା, ଟିକେ ଦେଖ, ସୁନା ଭଳିଆ ଦୃଷ୍ଟି ନା ନାହିଁ?
ହଉ, ପୁରା ଖାଣ୍ଟି 24 କ୍ୟାରେଟ। ଆରେ
ହଁ
ସୁନା ବେଲେ କହିଲ, ଆକୁ ଟିକେ ମଝିରେ ମଝିରେ ଗଳେଇଲେ ହବ।
ହଁ, ମୂର୍ଖ ପିଲା,
ଆରେ ହଇ ପୁଏ,
ସୁନାଟା ପିନ୍ଧିବୁ ବୋଲୁଛୁ କିରେ?
ଆଉ
ଆଉ ଗଳେଇ ବୋଲୁଛୁ।
ମୂର୍ଖ ପିଲା। ଶୁଣେ, ସୁନା ନ ପିନ୍ଧିଥିଲେ ଦେଖ କେତେ ସଜବାଜ ହେଇକିରି ଆସିଛନ୍ତି ଆଜ୍ଞା।
ଆ
ଟିକେ ସେଠି ଆଜ୍ଞାଙ୍କ ସହିତ କଥା ହଉଥିଲୁ ଆଜ୍ଞା, କେମିତି ଦେଖ ମୋ ପିଲାମାନଙ୍କର କେତେ ସୁନ୍ଦର ଦୁଶୁଛନ୍ତି ଦେଖ।
କଣଟା ଗଳେଇ ଦେବୁ ପୁଅ? ହଁ, ପୁରା କଣ କଣ କଣ
ନା ନାଇଁ ସୁନ୍ଦର ଦେଖାଯାଉଛି ନା ନାଇଁ ହେ?
କଣ ଦୁଶୁଛି ଆଜ୍ଞା? ପିଲାମାନେ ସୁନ୍ଦର ଦୁଶୁଛନ୍ତି।
ନାଇଁ କେତେ ଅଳଙ୍କାର ଦେଖ ହେ, କେତେ ଅଳଙ୍କାର ଲଗେଇଛନ୍ତି ଦେଖ ହେ।
ହଉ,
କାହିଁକି ବୋଇଲେ ଆମର ଗୋଟେ ଶ୍ଲୋକଟେ ଅଛି, ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତି ସ୍ତ୍ରୀଣା ଦୋଷ ସ୍ୱଭାବ।
ସ୍ୱଭାବ
ଲକ୍ଷ୍ୟ କରନ୍ତୁ ଆଜ୍ଞା, ରୂପ ଯୌବନ ସମ୍ପୂର୍ଣ୍ଣ, ରୂପଟା କେଡ଼େ ସୁନ୍ଦର ଆଜ୍ଞା, ଦେଖ ଦେଖ ହେ ବାବୁ କେଡ଼େ ସୁନ୍ଦର।
ହଉ, ସୁନା, ପୁରା ସୁନା
ଯୌବନ ଆଜ୍ଞା ଗୋଟେ 16-17 ଭଳିଆ ଟୁକି ଭଳିଆ ଦୁଶୁଛନ୍ତି ମୋ ଦିଟା ଆଗ ପିଲା। ଦେଖ ହେ ମାଷ୍ଟ୍ରେ, ଗୋଟେ 16-17 ଗୁଲୁଗୁଲିଆ ଚେହେରା ହେଇଛି ନା ଆଉ ହେଇନି?
ଝିଅ ବୋଲ। ହଁ ହଁ, ମୁଁ ଦେଖୁଛି ଦେଖୁଛି, ହେଇଛି ହେଇଛି।
ହେଇନି କିରେ ବାଙ୍ଗେରା ହେଇଛି କି ନା ନାଇଁ ଦେଖ।
16-17 ବର୍ଷ ପୁରା ହେଇଛି।
ହେଇଛି।
16-17 ଭଳିଆ
ହେଇଛି ରେ?
ମତେ 16-17।
ଗୁଲୁଗୁଲିଆ ଚେହେରା ହେଇଛି।
ଇଏ 6ଟାରେ ମା ହେଲାଣି, ଇଏ 10ଟାରେ ମା।
ମୂର୍ଖ ପିଲା। ଏଇ, ନାଇଁ, 6ଟାର ମା ହେଲା ଭଳିଆ ଦୁଶୁଛି କିଏ ବାବୁ?
10ଟାରେ ମା।
ଦୁଶୁଛି କିଏ?
ଆରେ ମୁହଁ ପୁଅ।
ଆରେ ମୂର୍ଖ ପିଲା, ଏମିତି ମୋର ଯୁବା ପିଲାକୁ ଏମିତି କହୁଛୁ କି?
ଓ। ଆଉ ଯୁବା କହିଲେ କଣ କହିବୁ?
ହଉ।
ହେଲେ ରୂପ ଯୌବନ ସମ୍ପୂର୍ଣ୍ଣ ବିଶାଳ କୂଳ ସମ୍ଭବ। ଆଜ୍ଞା, ଏତେ ଅଳଙ୍କାର ପିନ୍ଧିଛନ୍ତି ମୋ ପିଲାମାନେ, ଦେଖିଲେ କେତେ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି ଆଜ୍ଞା। ହେଲେ କଣ ହବ?
କଣ ହବ?
ବିଦ୍ୟାହୀନ ନ ଶୋଭୟନ୍ତି ଆଜ୍ଞା। ଏମାନଙ୍କ ପାଖରେ ବୁଦ୍ଧି ନାହିଁ ଆଜ୍ଞା।
ବୁଦ୍ଧି ନାହିଁ। ବିଦ୍ୟା ନାହିଁ।
ପାଠ ପଢିଥିଲେ ବୁଦ୍ଧି ଆସିଥାନ୍ତା।
ବିଦ୍ୟା ନାହିଁ।
ପାଠ ପଢିଥିଲେ ବୁଦ୍ଧିଟା ଆସିଥାନ୍ତା। ପାଠ ପଢି ନାହାନ୍ତି। ହଇ ହେ, ବୁଦ୍ଧି କୁଆଡେ ଆସିବ ଆଜ୍ଞା? ଆପଣଙ୍କର ଟିକେ ଚିନ୍ତା କର ଆଜ୍ଞା।
ହଁ।
ଆପଣଙ୍କର ଘରେ ଗୋଟେ ଯୁବା ପିଲାଟି ଥିବ।
ହଁ।
ଗୋଟେ ଭେଣ୍ଡା ପୁଅ ପାଖକୁ କେବେ ଯିବ କି ହେ? ଅର୍ଦ୍ଧରାତ୍ର ସମୟରେ ଯିବ କି ଆଜ୍ଞା?
ନାଇଁ ତ।
ଗୋଟେ ଦିଣ୍ଡା ଝିଅଟି ଗୋଟେ ଭେଣ୍ଡା ପୁଅ ପାଖକୁ କେବେ ଯିବ କି ଅର୍ଦ୍ଧରାତ୍ର ସମୟରେ? ଆଙ୍କୁ ଟିକେ ହେଲେ ଲାଜ ଶରମ ଯଦି ଥାନ୍ତା, ଆଙ୍କ ପାଖରେ ଯଦି ବୁଦ୍ଧି ଥାନ୍ତା ବୋଲେ ଏ ଅର୍ଦ୍ଧରାତ୍ର ସମୟରେ ଗୋଟେ ଯୁବା ପୁଅ ପାଖକୁ ଆସିଥାନ୍ତେ କି ହେ? ଗୋଟେ ଯୁବା ପୁଅ ପାଖକୁ ଆସିଥାନ୍ତେ? ଆଙ୍କୁ ଟିକେ ବି ମଧ୍ୟ ଲାଜ ଶରମ ନାହିଁ।
କି ଆମେ ପିନ୍ଧିନୁ କି?
ନାଇଁ, ପିନ୍ଧିଛ, ପିନ୍ଧିଛ।
ପିନ୍ଧିଛୁ। ପିନ୍ଧିଛୁ ଲୋ ମା, ପିନ୍ଧିଛୁ।
ତ ଦୁଶୁଛ ସୁନ୍ଦର।
ଦେଖେଇ ହଉନ ହେଲା।
ଆମର ଲାଜ ସରମ କଣ?
ହଁ।
କଣ?
ସୁନାଗୋରୀ ସୁନା ବରନା, ସୁନାଗୋରୀ ସୁନା ବରନା, କହ କାହା ନାରୀ ଲାଜ ରହନା ଲୋ, ସୁନାଗୋରୀ ସୁନା ବରନା।
ଏଇ କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ଲୁନା ବରନା। ଓଇ କେନ୍ତା ଟୁକେଲ ତୁ କେନୁ ଆଇଛୁ, ତୁ କେନ୍ତା ଟୁକେଲ ତୁ କେନୁ ଆଇଛୁ, ଆଇଟମ ବାଲି ଛମ୍ ଛମ୍ ଛମ୍, ବିଜଲି ବାଲି, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ। ଏଇ କହ କାହା ଝିଅ ଲାଜେ ରହନା, ସୁନା ଗୋରୀ ସୁନା ବରନା।
କହ କାହା ନାରୀ ଲାଜ ରହନା। ଆହୁରି କହ କାହା ନାରୀ ଆସିଛୁ କିପରି, ମାଲୋ କହ କାହା ନାରୀ
ଆସିଛୁ କିପରି?
ପଲଟରେ।
ଆଁ?
ପଲଟ ବାଇକରେ।
ବାଇକରେ?
ପଟ ପଟ।
ସତରେ ବାଇକରେ ଏକା ଭାରି ଆସିଛି ନାଇଁ କି? ଆମ ଛାଡି ଭାରି ଆସିଲୁ ନାଇଁ?
ହଁ।
ଆହୁରି କହ କାହା ନାରୀ ଆସିଛୁ କିପରି?
ହଉ।
ସଞ୍ଚୟ ଫିଟାରେ
ନବ ନବୀନା, ସୁନା ଗୋରୀ ସୁନା ବରନା।
କହ କାହା ନାରୀ ଲାଜ ରହନା ଲୋ, ସୁନା ଗୋରୀ ସୁନା।
କାହା ଝିଅ ଲାଜେ ରହନା ଗୋ, ସୁନା ଗୋରୀ ସୁନା ବରନା। କହ କାହା ଝିଅ ଲାଜେ ରହନା, ସୁନା ଗୋରୀ ସୁନା ବରନା।
କହିଦିଅ ଲୋ ଭାଇ, କହିଦିଅ। ମୋର ଧନଟା ପରା, ମୋର ବାଟା ପରା।
ଦୂତବର।
ଆଉ ଥରେ ଦୂତବର?
ହଁ।
ନା କଣ କହିବ କହ, କହ।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ଥର ଥରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କେ କରିବେ ଇନ୍ଦ୍ର ମୋର, ନାମ ନ କହିଲେ କେ କରିବେ ମୁଖେ ମୋର, କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ଥରେ ଥରେ ପଚାରୁଛ ନାମକୁ ମୋର।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମ ନ କହିଲେ କି କରିପାରିବ?
ସେ ବାବୁ ହଁ।
ତମେ କିଛି କରିପାରିବନି କି ତମ ଆଜ୍ଞା ମଧ୍ୟ କିଛି ରାମ୍ପି ପକେଇବନି।
ଛାଡୁଛୁ ପୁଷ୍ପରାଜ।
ଏଇ
नहीं छोड़ेंगे।
झुकेगा सारा। ଦେଖିଛି ହେ, ଏବେ ନାହିଁ, 3 ବର୍ଷ 4 ବର୍ଷ ହେଲା ତମର ଦେଖୁଛି। ଆଉ କଣଟା ଦେଖେଇବ? ସେ ଖଣ୍ଡାଟା ଖାଲି ମାରୁଛ କାଢୁଛ, ମାରୁଛ କାଢୁଛ।
ଦେଖି ଦେଖି ଏମିତି। ହେଲେ କାମ କିଛି କରିପାରିବେନି।
ହେଲେ ସବୁ ଦେଖ।
ଯଦି ଦୌଡ଼ି ଦିଆଯିବ।
ଦୌଡ଼ି?
ହଁ।
ଦୌଡ଼ି ମାନେ କଣ?
ଏଁ? ଏ ମା, ଏ ଲକ୍ଷ୍ମଣ ନାୟକଙ୍କୁ ଏଁ?
ହଁ।
ଲାଞ୍ଜିପୁଲି ଢେପରେ ଦୌଡ଼ି ଦିଆ ହେଇଥିଲା ଜେଲରେ, ଜାଣିଛ କି ନା ନାଇଁ ଲୋ ମା?
ଫାଶୀ?
ହଁ, ସେ ଫାଶୀ।
ଏ ମା, ଫାଶୀ?
ହଁ। ଏଁ?
ବାଜା ବେଳେ ନଡ଼ିଆ ବେଳେ ଥାଉସି।
ଫାଶୀ।
ଆରେ ଦୌଡ଼ି, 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 ବେକରେ, ଗଳାରେ, ଗଳାରେ।
ଫାଶୀ।
ଫାଶୀ।
ଇଲା ଫାଶୀ।
ହଁ।
ଫାଶୀରେ ଯଦି ଦେଇପାରିବେ ଦିଅନ୍ତୁ ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ ଡର, କେତେ ଗେଲେ ଗେଲେ ପଚାରୁଛ ନାମ ମୋର, କେତେ ସରଦାରେ ପଚାରୁଛ
ନାମ ମୋର।
ଦୂତା।
ଜେମାମଣି।
ଏସପି ଡିଏସପି ଆସି ବନ୍ଦୀ କଲେ ସୁଦା।
ହେଁ? ଓହ, ବନ୍ଦି କଲେ। ଏ ମା, ଏ ଦେଖିଛୁ, ଦେଖିଛୁ?
କଣଟା?
ବାଙ୍ଗରା, ଏରେ ପୁଲିସ, ପୁଲିସ, ପୁଲିସ। ହେଁ?
ତମ ବାବୁର କୋଉଠି ଫୁଲିଛି?
ଆରେ ବାବୁର ନାଇଁ, ପୁଲିସ। ଏ ଯୋଉ ହୁଗୁଳା ପ୍ୟାଣ୍ଟ ପିନ୍ଧିନେ କିଲୋ ମେ, ଖାକି ଡ୍ରେସ, ଖାକି ଡ୍ରେସ ବାଲା। ହେଁ?
ନନଡ଼ ନନଡ଼ ହେଇଯାଉଥିବ।
ହଁ।
ଏତେ ବଡ
ଯଦି ପୁଲିସ ଯଦି ମାଡ଼ ଜାଣିନୁ, ଜାଣିନୁ?
କେମିତି, କେମିତି?
ଲାଠି ମାଡ଼ ଜାଣିଛୁ? ଠେଙ୍ଗା ମାଡ଼ ଜାଣିଛୁ? ଯେତେବେଳେ ବାଜିବ ସେତେବେଳେ ଜାଣିବୁ। ହଁ।
ଏ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
ନାଇଁ।
ତାର ବେଡରୁମ ରେ ତୁ କଣ କରୁ?
ମୁଁ ଟିକେ ରେଷ୍ଟ କରି।
ନାଇଁ, ତା ବେଡରୁମ ଖୋଲା ନାହିଁ, ମୋ ବେଡରୁମ ଖୋଲା ଅଛି।
ଏ ତୁ ଚାଲେ।
ଆରେ।
ତୋ ବେଡରୁମ କାଲି ଗନ୍ଧୁଛି।
ପିଲା। ହେଁ?
ତୋ ବେଡରୁମ ଟା କାଲି ଗନ୍ଧୁଛି।
ଏଇ!
ନାଇଁ ରେ, ତୋ ବେଡରୁମ ଯାଇଥାନ୍ତୁ, ଗନ୍ଧୁଛି କାଲି, ସଫା କରୁନୁ ତୁ।
ଆଉ ଶୁଙ୍ଘୋନା, ଶୁଙ୍ଘୋନା।
ମୁଁ ସିଆଡ଼େ ଶୁଙ୍ଗା।
ଏଇ! ଏଇ!
ସିଆଡ଼େ ଶୁଙ୍ଗା। କିଏ ହେଲା ରେ? ନାଇଁ ରେ, ମାଡ଼ ଖାଉନୁ, ଆ ଆ, ଭଲ ଲାଗୁନି, ଆ।
ଦୂତବର।
ଜେମାମଣି।
ମୋର ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦା
ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା
ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ନାମ ଗାମ କୁହାଯିବ ନାହିଁ।
ହେଲେ ଅର୍ଜୁନକୁ?
ହଁ।
ମତେ?
ନା।
କାହିଁକି?
କାହିଁକି ବେଲେ ଆମର ଅଛି ଗୋଟେ।
କଣ ଅସୁବିଧା ହେଲା?
ଭିତିରି କଥା ଅଛି।
ଭିତିରି କଥା ଅଛି?
ହଁ।
ହେଲେ ଆଜ୍ଞାଙ୍କୁ ହଁ, ମତେ ନାହିଁ?
ନାହିଁ।
ମତେ ନାହିଁ?
ହଁ।
କଣ ମତେ ମନ ପାଉନି କି ମା?
ତମେ ବୁଢା ହେଇଗଲଣି।
ଏଁ?
ଜଟ ପଡିଗଲାଣି।
ମତେ ମନ ପାଉନି?
ପେଟ ଭାରି ପଡିଲାଣି।
ଗୋଡ଼ ହାତ ସବୁ ରେଙ୍କାଳିଆ ହେଇଗଲାଣି।
ଏ ମା, ଏ ମୁଁ କଣ କରିବି ଲୋ ମା? ଏଁ? ଏ, ମୁଁ ବୁଢା ହେଇଗଲିଣି?
ହଁ। ହଁ।
ଏଁ?
ହଁ।
ବୁଢା ହେଲା ବେଳେ ଦେଖାଯାଉଛି? ବୁଢା ହେଲା ବେଳେ ଦେଖାଯାଉଛି?
ହଁ।
ଏଁ?
ହଁ।
ବୁଢା ହେଲା ବେଳେ ଦେଖାଯାଉଛି?
ଆମକୁ କଣ ପଚାରୁଛ? ଲୋକକୁ ପଚାରିଲେ ଲୋକ କହିବେ।
ଆହା, ହେଲେ ତାଙ୍କର ଯେହେତୁ ଗୁଲଗୁଲିଆ ଚେହେରା, ଗୁଲଗୁଲିଆ ଚେହେରା, ତେଣୁକରି ଆଜ୍ଞା କଣ କିନ୍ତୁ ମତେ ନାଇଁ, ଆପଣ କଣ କରୁଛନ୍ତି? ମତେ ମନା କରୁଛନ୍ତି। ଏଁ? ହେଲେ ମୁଁ ଯାଇକି ବିପକ୍ଷ ମହାପ୍ରଭୁଙ୍କୁ କହିବି, କହିବି।
ହଁ।
ଯାଉଛି। ମହାପ୍ରଭୁ, ସେମାନେ କଣ କହିଲେ ଶୁଣୁଛନ୍ତି? ସେମାନେ କହୁଛନ୍ତି ମୋର ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକି ମଧ୍ୟ ନାମ ଗ୍ରାମ କହିବି ନାହିଁ। ଆପଣ ନିଜେ ଯାଇ ପଚାରି ଆସନ୍ତୁ, ଆପଣ ନିଜେ ଯାଇ ପଚାରି ଆସନ୍ତୁ, ନିଜେ ପଚାରି ଆସନ୍ତୁ।
ଆପଣ ନିଜେ ବୁଝନ୍ତୁ।
ଦୂତ, ତାହେଲେ ମୁଁ ବୁଝିବି। ଏ ତୋ ନାମ ଗ୍ରାମ କହିବୁ କି ନାହିଁ?
ନା।
ନାହିଁ?
ନାହିଁ।
ଭାରି ଭାରି ସାହସ ନେ।
ବଡ ସାହସ।
ବଡ।
ଭାରତୀବାସୀ।
ତତେ ମୁଁ ଭଲରେ କହୁଛି, ନାମ ଗ୍ରାମ କହିଦେ।
ନା, ମୁଁ କହିବିନି।
ହଁ, ରକ୍ଷକ।
ମହାପ୍ରଭୁ।
ନାହିଁ ଦୂତ।
ମହାପ୍ରଭୁ।
ଲୋକ ବାନ୍ଧିଲେ ଦୂତ ଏ ପାଷାଣ୍ଡି ହସ୍ତ ଧନ ରଖି ଚିତ୍ତରେ।
ବାନ୍ଧିଲେ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ।
କହିବୁ କି ନାହିଁ?
ବାନ୍ଧିଲେ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ। ବାନ୍ଧିଲେ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ।
ଯକ୍ଷକୁ କିନାରେ ମାୟାର ପଧରେ ଦେଖୁଅଛି
ନିଶା ପାତ୍ରରେ। ବାନ୍ଧିଲେ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ।
ନାହିଁ।
ଯକ୍ଷକୁ ଧରି ମାୟା ବେଶ ଧରି ଆସିଅଛି ମୋର ପାର୍ଶ୍ୱରେ। ବାନ୍ଧି ଦିଅ ଦୂତ ଏ ପାଷଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ।
ରକ୍ଷକ।
ମହାପ୍ରଭୁ।
ଏମାନେ ଯଦି ନାରୀ ନ ହୋଇଥାନ୍ତେ, ଆରେ ଏମାନଙ୍କୁ ମୁଁ କଣ କରିଥାନ୍ତି ଜାଣିଛୁ?
ହଁ, କଣଟା ଏମିତି କରିଥାନ୍ତେ?
ଜାଣିନୁ?
କଣ କରିଥାନ୍ତ?
କହିବି, କହିବି।
କଣଟା କରିବ?
କହିଲ।
ଏଇ।
କଣ କରିବ?
ଶୁଣିବୁ, ଶୁଣିବୁ, କଣ କରିବି?
ହଁ।
ଆଲୋ, ନାରୀ ଥିଲେ ନାରୀ ଜୀବନ
ସଂହାରି ପଠାଇ ଦିଅନ୍ତି ସଞ୍ଜୀବନୀ। ନହିଥିଲେ ନାରୀ ଜୀବନ ସଂହାରି ପଠାଇ ଦିଅନ୍ତି ସଞ୍ଜୀବନୀ ପୁରୀ। ନହିଥିଲେ ନାରୀ ଜୀବନ ସଂହାରି ପଠାଇ ଦିଅନ୍ତି ସଞ୍ଜୀବନୀ। ନହିଥିଲେ ନାରୀ ଜୀବନ ସଂହାରି ଭେଟାଇ ଦିଅନ୍ତି ସଞ୍ଜୀବନୀ ପୁରୀ।
ଜାତି ଅଛି ଦେଶ ଉପଜିତରେ।
କବିତା ହୁଏ ତା ସ୍ୱରରେ। ବାନ୍ଧି ଦିଅନ୍ତୁ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ। ବାନ୍ଧି ଦିଅନ୍ତୁ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ।
ଏ ଦୂତ।
ମହାପ୍ରଭୁ।
ଆରେ ଅଜ୍ଞାନ କଣ ମୋ ପରାକ୍ରମ ଜାଣି ନାହିଁ?
ହଁ।
ଜାଣିଛୁ କି ନାହିଁ? ହଁ।
କୋଉଟା ରଖିଛ?
କୋଉଟା କିଛି?
ହଁ।
ଜାଣିନୁ, ଜାଣିନୁ?
ଦେଖେଇଲ ଟିକେ।
ଦେଖିଆ, ଦେଖେଇବି?
ହଁ।
ଆରେ ନ ଜାଣ ଜ୍ଞାନ ଓ ଜାଣ ଜ୍ଞାନ ମୋର ପରାକ୍ରମ ଦିହି ସେ ହଇଲାନି ବା।
ଏଇ।
ସେ ଗୁରୁ କହଇ କିଏ ସେ ଅଟଇ ବୁଝିବା ପାଇଲେ ରାତ୍ରରେ। ବାନ୍ଧି ଦେଲେ ଦୂତ ଏ ପାଷାଣ୍ଡି ହସ୍ତ।
ବାନ୍ଧି ଦିଅନ୍ତୁ ଏ ପାଷାଣ୍ଡି ହସ୍ତ ଚିତ୍ତରେ। ବାନ୍ଧି ଦିଅନ୍ତୁ ଏ ପାଷାଣ୍ଡି ହସ୍ତ ମୁଣ୍ଡକୁ କରା ଚୁନାରେ।
ଦିଟା ଯାକ ସମ୍ଭାଳିବୁ, ତାଙ୍କ ପିଲାଟା ସମ୍ଭାଳ ରେ। କିଏ ହେଲା ରେ? ମାଡ଼ ହେଲା ଆଉ କୋଉଠି ରେ? ଗାଣ୍ଡି ମରା ମୋର।
ଏଇ।
ଏଇ, ରୁହ, ଏଇ, ଏଇ, ମରିଯିବ।
ଆଇରେ।
ଏମିତି ମୂର୍ଖ ପିଲାଟା।
ମାଇପ ନାଇଁ ରେ, ଯା ତୁ ଭଲ ନାହିଁ।
କାଲି ଆଇବୁ, ମୁଁ ଆଇନି ଆଉ। ତୁ
ଟିକେ
ମତେ ଆଉ ଡାକିବନି। ତୁ ଆଇଲେ ମୁଁ ଆଇନି। ମୁଁ ତ ଆଇଲେ ଆଇନି। ଯା କଟି।
ସତ କଥା।
ତୁ କଣ କି? ତୁ ମେନ୍, ତୁ ମେନ୍। ଆଜ୍ଞା ନମସ୍କାର।
ଏଇ।
ଆରେ ଭାଇ ଦେଇ ଅର୍ଜୁନ କିଣି ଦଉଥିଲା, ମୁଁ ମତେ ଦି ନଇକିର।
ମୂର୍ଖ ପିଲାଟା ଏ ପାଟି ସିଲେ। ଆଁ?
ରକ୍ଷକ।
ଚୁପଚାପ ବସେ। ମହାପ୍ରଭୁ।
ଶୁଣ ଶୁଣ ତ ପରମ ହରିବଚନ।
ହରିବଚନ।
ନାମ ଗମନ କହିଲେ କରତୁ ବନ୍ଦନ।
କରିବି ବନ୍ଧନ।
ରାତ୍ର ଶଶାକୁ ବାନ୍ଧି ରଖିଥିବୁ।
ବାନ୍ଧି ରଖିଥିବି।
ଏ ନାମ ଗ୍ରାମ କହିଦେଲେ ଶୀଘ୍ର ଛାଡ଼ିଦେବୁ।
ଛାଡ଼ିଦେବି।
ଦୂତ।
ମହାପ୍ରଭୁ।
ଏମାନେ ନାମ ଗ୍ରାମ ନ କହିବା ପର୍ଯ୍ୟନ୍ତ
ନ କହିଲା ପର୍ଯ୍ୟନ୍ତ
ଏମାନଙ୍କୁ ବନ୍ଦନ କର ରଖିବାକୁ ହେବ।
ମରିଯିବେ କେ ମରିଯିବେ।
ଅତି ଶୀଘ୍ର ବନ୍ଧନ କରେ।
ବନ୍ଧନ କରିବି।
ଓହୋ।
କେ କଥା ହେଲା ରେ ଦଇବ?
ଆମ ଅର୍ଜୁନର ବୋଉକୁ କିଏ?
କହିବ, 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 କହିବ। ହେତୁ ହଉନି, ହେତୁ ହଉନି। କହୁଛି ଯେ ହେତୁ ହଉନି। ଅଧା ବନ୍ଧନ କରିବି, ଦୌଡ଼ି ଦିଅ, ଦୌଡ଼ି ଦିଅ।
ଲାଜ ବନ୍ଦ କର।
କଣ ଅସୁବିଧା?
ନା, କଣ ହେଲା? କିଏ ଦୌଡ଼ି ଦବ, କିଏ ବିଷ ଖାଇବ, କିଏ କଣ ଦେବ, ଏଠି ଯାଇକି ଅର୍ଜୁନ ବ୍ୟତୀତ ଏବେ ଦୌଡ଼ି
ମୂର୍ଖ ପିଲା। ଏଇ ଦୌଡ଼ି ଦେଇ ବିଷ ଖାଇବା କଥା ମୁଁ କହୁନି ରେ ବାପୁ।
ଆଉ ତ କହିଲେ ଦୌଡ଼ି ଦେଲି।
ଆରେ ବାନ୍ଧିବା ପାଇଁ ଦୌଡ଼ିକି ଜୋତା ଖଣ୍ଡେ ପଲପ ଖଣ୍ଡେ ଦେଲେ ସିନା ଆଜ୍ଞା ମୁଁ ବାନ୍ଧିବି। କଣ ମୋ ଘରୁ ଆଣିବି କିରେ?
ଆଉ କଣ ମୁଁ ସେ ରେଡି କରି ରଖିଛି ନା।
ରଖିଛୁ? କାଇ ଦେ।
ହେ, ଆଜ୍ଞା।
ଦେ ରେ। ରେ ମୂର୍ଖ ପିଲା, ଏଇଟା ଜୋତା କିରେ?
ଆଉ କହିଲେ ଜୋତା ଆଣ ବୋଲି।
ରେ ପିନ୍ଧିବା ଜୋତା ନାହିଁ ରେ ମୂର୍ଖ।
ଆଉ?
ଆରେ ଚାଷୀ ମାନେ ଯୋଉ ଜଚୁ ନାହାନ୍ତି କିରେ, ହଳ ଲଙ୍ଗଳରେ ଯୋଉ ପକେଇ ଜୋତୁଛନ୍ତି, ସେ ଜୋତା କଥା ମୁଁ କହୁଛି।
ଜୋତା ସେଇଟା ଅଛି।
ସେ ଜୋତା।
ଆଣିଛି, ଆଣିଛି।
ମହାପ୍ରଭୁ।